ଗୋଟିଏ ଝିଅ ପ୍ରେମରେ ପଡ଼ିଛି କି ନାହିଁ ଜାଣିବା ପାଇଁ ମୂଳ ମନ୍ତ୍ର ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ଝିଅ ପ୍ରେମରେ ପଡ଼େ, ତା ଭିତରେ ଅନେକ ପରିବର୍ତ୍ତନ ଆସିଥାଏ ଏବଂ ପ୍ରତ୍ୟେକ ଝିଅ ଏହି ପରିବର୍ତ୍ତନ ଦେଇ ଗତି କରନ୍ତି। ଏହି ସମୟରେ କିଛି ପରିବର୍ତ୍ତନ ନିଜେ ଘଟିବା ଆରମ୍ଭ କରେ। କେହି ଜଣେ ସତ କହିଛନ୍ତି ଯେ ଯେତେବେଳେ ପ୍ରେମ ହୁଏ, ସେତେବେଳେ ଶୋଇବା ଭୁଲି ଯାଆନ୍ତି। ଝିଅମାନଙ୍କ ସହିତ ମଧ୍ୟ ସମାନ ଘଟଣା ଘଟେ। ବୟଫ୍ରେଣ୍ଡ କରିବା ପରେ ଝିଅମାନେ ନିଜକୁ ମିରର ସାମ୍ନାରେ ଦେଖି ଲଜ୍ଜିତ ହୁଅନ୍ତି। ଯେତେବେଳେ ଗୋଟିଏ ଝିଅ ପ୍ରେମରେ ପଡ଼େ, ସେ ଅଧିକାଂଶ ସମୟ ଚାଟିଂ କିମ୍ବା ପ୍ରେମିକ ସହିତ କଲ୍ କରିବାରେ ବିତାଇଥାଏ। ସବୁବେଳେ ଆପଣଙ୍କ ଧ୍ୟାନ ଆପଣଙ୍କ ମୋବାଇଲରେ ରହିଥାଏ। ପ୍ରେମରେ ପଡ଼ିବା ପରେ ତୁମେ ଅନୁଭବ କର ଯେ ପ୍ରତ୍ୟେକ ପ୍ରେମ କାହାଣୀ ତୁମର ଅଟେ। ଆପଣ ସବୁବେଳେ ରୋମାଣ୍ଟିକ୍ ଗୀତ ଶୁଣନ୍ତି। ମୋବାଇଲ ରିଙ୍ଗଟୋନ୍ ମଧ୍ୟ ପ୍ରେମ ଗୀତରେ ପରିଣତ ହୁଏ। ସମ୍ପର୍କ ସ୍ଥାପନ କରିବା ପରେ ରୋମାଣ୍ଟିକ୍ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟ ତୁମର ପ୍ରିୟ ତାଲିକାରେ ଯୋଗ ଦିଅନ୍ତି। ଯେତେବେଳେ ତୁମେ ପ୍ରେମରେ ପଡ଼ିଥାଅ, ତୁମେ ତୁମର ପ୍ରେମିକ ସାମ୍ନାରେ ଉପସ୍ଥାପିତ ହେବାକୁ ଚାହଁ। ଏଥିପାଇଁ ତୁମେ ଡ୍ରେସିଂ, ଆଟିଚ୍ୟୁଡ୍ ଏବଂ ଲୁକ୍ ବଦଳାଇଥାଅ। ପ୍ରାୟତଃ ଏପରି ହୋଇଥାଏ ଯେ ଝିଅମାନେ ଏକ ସମ୍ପର୍କକୁ ଯିବା ପରେ ନିଜ ସାଙ୍ଗମାନଙ୍କ ବଦଳରେ ନିଜ ପ୍ରେମିକଙ୍କ ସହିତ ସମୟ କାଟିବାକୁ ପସନ୍ଦ କରନ୍ତି। ଏହିପରି ସାଙ୍ଗମାନେ ପ୍ରେମିକ ସହିତ ସାକ୍ଷାତ ପରେ ଛାଡ଼ି ଚାଲିଯିବାକୁ ଆରମ୍ଭ କରନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।